Hello friends, welcome to my channel Odia Food Official. Odia Food Official ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମେରା ସମସ୍ତଙ୍କୁ ନମସ୍କାର। ଆଜି ଚାଲନ୍ତୁ, ଗୋଟେ ମାଛର ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ବଢ଼ିଆ ହେବ, ଆପଣମାନେ ବି କରି ଖାଉଥିବେ। କିନ୍ତୁ ସମସ୍ତଙ୍କର କରିବାର ଷ୍ଟାଇଲଟା ଅଲଗା ଅଲଗା ଅଲଗା। ସେଇ ମସଲା ଦେବେ, ସେଇ ଲୁଣ ଲଙ୍କା ପକାଇବେ, କିନ୍ତୁ ତଥାପି ଟେଷ୍ଟର ଫରକ ଆସିବ। ଆଜି ଆପଣ ଟିକେ ମୋ ଟେଷ୍ଟର କରିକିରି ଦେଖିବେ ଫ୍ରେଣ୍ଡସ୍, ମାଛ ତରକାରୀଟା ଆଉ କରିବେ। ଆଉ ଚ୍ୟାନେଲକୁ ଆଉ ମୋ ତର ଯଦି ରେସିପିଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଦବାଇ ଦେବେ। ଆଉ ଯେଉଁମାନେ ନୂଆ ତ ନିଶ୍ଚିତ ବେଲ୍ ଦବାଇ ଦେବେ। ସବସ୍କ୍ରିପସନ୍ କେ ପାସ୍ ପାଖରେ ଅଛି ଘଣ୍ଟିଟା, ତାକୁ ଦବାଇ ଦେଲେ ମୋର ଯେଉଁ ନୂଆ ନୂଆ ରେସିପି ତାର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Welcome to my channel friends, Odia Food Official. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ମୁଁ ମାଛ ନେଇଯାଇଛି, ତାକୁ ଟିକେ ଏଇ ପିଠି ପିସ୍ ଗୁଡ଼ା ନେଇଯାଇଛି, ସଫା କରି ଭଲ କରି କ୍ଲିନ୍ କରି ଧୋଇକିରି ଆଉ ତା ଦେହରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୋଳେଇକିରି ରଖିଦେଇଥିଲି, ମାନେ ବି ସାଙ୍ଗେ ସାଙ୍ଗେ ରଖିଲି।
ଲୁଣ ହଳଦୀ ଗୋଳେଇ ମୁଁ ରଖିଦେଇଛି ସଫା କରି।
ଆ ଦେହରେ ପ୍ରାୟ 6 ଚାମଚ ଖଣ୍ଡେ ତେଲ ପକାଇଲି, କାରଣ ଏଇ ଯେଉଁ ତରକାରୀ ମାଛ ଭଜା ହେଇସାରିବ, ସେ ଯେଉଁ ତେଲ ବଳିବ, ତା ଦେହରେ ତରକାରୀ କଲେ ତରକାରୀଟା ବହୁତ ବେଶୀ ଟେଷ୍ଟ ଲାଗେ। ଆପଣମାନେ କରିକିରି ଦେଖିବେ, ତାପରେ ମୋତେ କମେଣ୍ଟରେ ଲେଖିବେ ଯେ ତରକାରୀ କେମିତି ଲାଗୁଛି। ଚାଲନ୍ତୁ ମାଛ ଭାଜିବା। ଏଠି ଭୁବନେଶ୍ୱରରେ ସବୁବେଳେ ବହୁତ ମାନେ ଲାଇଭ୍ ବାଲା ଫିସ୍ ମିଳେ, ଆଉ ଯେଉଁକି ବହୁତ ବଢ଼ିଆ ହେଲ୍ଦି। ଆମେ ଦିଲ୍ଲୀରେ ବହୁତ ବର୍ଷ ରହିଲୁ, କିନ୍ତୁ ମିଳିଲାନି, ବିଲକୁଲ ବି ଲାଇଭ୍ ବାଲା ମିଳେନି, ସେଇ ବରଫ ଦିଆ ମାଛ। ଯାହା ହଉ, ଏଠି ତ ଭୁବନେଶ୍ୱରରେ ବହୁତ ବଢ଼ିଆ ମାଛ ମିଳୁଛି। ଦେଖନ୍ତୁ କେତେ ବଢ଼ିଆ ଆଉ ଜଲ୍ଦି ଜଲ୍ଦି ଭାଜି ହେଇଯାଉଛି ମାଛ। ସବୁବେଳେ ହାଇ ହିଟ୍ରେ ଇଏ କରିବେ, ଫ୍ରାଏ କରିବେ। ସମସ୍ତେ ଜାଣିଥିବେ ସବୁ, ଖାଲି ଗୋଟେ କହିବା କଥା ଏମିତି ଯେ ହଁ, ମୁଁ ଯେହେତୁ ରେସିପି ତିଆରି କରୁଛି, ତେଣୁ ମୋତେ କହିବାକୁ ପଡ଼ିବ। ଆପଣ କ'ଣ କରିବେ, କ'ଣ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଫ୍ରେଣ୍ଡସ୍, ଆ ଦେହରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍, ଯେଉଁ ଜିନିଷ ଦରକାର, ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି। ଆପଣ ଯେତେବେଳେ ରେସିପି କରିବେ, ଟିକେ ପ୍ଲିଜ୍ ଡେସ୍କ୍ରିପସନ୍ ବକ୍ସଟାକୁ, ଏମିତି ତ ମୁଁ କହୁଛି, ଡେସ୍କ୍ରିପସନ୍ ବକ୍ସଟାକୁ ଟିକେ ଆପଣ ପଢ଼ିଦେବେ, ତାପରେ ଯଦି ରେସିପି ତିଆରି କରିବେ ଏମିତିଆ ଟାଇପ୍ର, ମୋ ଟାଇପ୍ର ମୁଁ ଯେମିତି କରିଛି। ତା ଦେହରେ ଟିକେ ଯେଉଁ ମାଛ ଭାଜିଦେଲି, ତା ଦେହରେ ଯେଉଁ ତେଲ ବଳିଗଲା, ତା ଦେହରେ ଟିକେ ସୋରିଷ ଗୁଣ୍ଡ, ସୋରିଷ ଫୁଟଣ ପକାଇଦେଲି ଆଉ ତା ଦେହରେ ଟମାଟୋ ପକାଇଲି, ଟମାଟୋ ଟିକ୍ ଟିକ୍ କରି। ଏଇଟା ଆକ୍ଚୁଆଲି ସୋରିଷ ମସଲାର ତରକାରୀ ହେବ, ଆମ୍ବୁଲ ଦିଆ ତରକାରୀ ହେବ, କିନ୍ତୁ ଟମାଟୋ ତା ଦେହରେ ପଡ଼ିଲେ ଟିକେ କଲର୍ ବଢ଼ିଆ ଆସେ, ସେଇଥିଲାଗି ମୁଁ ଟମାଟୋ ପକାଇ। ସୋରିଷ ନେଇଯାଇଛି ଯେତିକି, ତା'ର ଅଧା ରସୁଣ। ସୋରିଷ ଧର 4 ଚାମଚ ନେଇଯାଇଛି, ତା ଦେହରେ 2 ଚାମଚ ରସୁଣ ଛଡ଼େଇକିରି ସେ ରସୁଣ ପାଖୁଡ଼ାକୁ ନେଇଯାଇଛି, ରସୁଣ କୋଲା ଗୁଡ଼ାକ, ଆଉ ତାକୁ ବାଟି ଦେଇଥିଲି ମୁଁ। ଏ ତେଲ ସାଙ୍ଗରେ ଟିକେ ଯେଉଁ ବାଟିଥିଲି ସୋରିଷ ଆଉ ରସୁଣ, ତାକୁ ଟିକେ ଭାଜିବା। ମୁଁ ସବୁବେଳେ ସୋରିଷ ମସଲା ଭାଜିକିରି କରେ, ଆଉ ଭାଜିଲେ ହିଁ ତା'ର ଭଲ ଟେଷ୍ଟ ଆସେ। ନହେଲେ ଲୋକମାନେ କହନ୍ତି ଯେ, ଓଡ଼ିଶାରେ ଲୋକମାନେ କହନ୍ତି ଯେ ଭାଜିଲେ ପିତା ହେଇଯାଏ। ଏଗୁଡ଼ା ସବୁ ବେକାର କଥା। ଆପଣମାନେ ଭାଜିକିରି କରିକିରି ଦେଖିବେ, ବେଶୀ ପୋଡ଼ିବେନି ତାକୁ, ଭାଜିକିରି କରି ଦେଖିବେ ଯେ ତରକାରୀଟା କେତେ ବଢ଼ିଆ ଟେଷ୍ଟ ଆସୁଛି। ତା ଦେହରେ ଏବେ ପକାଇଲି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଆଉ ଗୋଟେ ଚାମଚ ହଳଦୀ। ସ୍ୱାଦ ହିସାବରେ ଆପଣ କେମିତି ଖାଇବେ, କ'ଣ କରିବେ, ଆପଣଙ୍କୁ କେତେ ଲୁଣ ବା ବେଶୀ କମ୍ ବେଶୀ ଲୁଣ ଲଙ୍କା ଆପଣ ପକାଇବେ ଆପଣଙ୍କ ଇଚ୍ଛା ଅନୁଯାୟୀ। ଆଉ ମୁଁ ତ ଏତିକି ପକାଇଲି, ଆଉ ଏଇ ତରକାରୀରେ ଏତିକି ପଡ଼ିବ ବୋଲି ମୋତେ ଲାଗିଲା, ତେଣୁ ମୁଁ ସେତିକି ଏବେ ପକାଇଲି। ଏଇଟା ତା ଦେହରେ ଚାରି ଛଅଟା ଖଣ୍ଡେ, 10ଟା ଖଣ୍ଡେ ରସୁଣ କୋଲା ପକାଇଦେଲି। ତା ଦେହରେ ରସୁଣ କୋଲା ସିଝିଯିବ ଆଉ ତାକୁ ଚକଟି ଦେଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ହେବ। ଇଏ ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, 3 ପିସ୍ ଆମ୍ବୁଲ, ତାକୁ ତା ଦେହରେ ପକାଇବ। ଟିକେ ଖଟା ଖଟା ଲାଗିବ ଆମ୍ବୁଲ ପାଣି, ସୋରିଷ ଆମ୍ବୁଲ। ନହେଲେ ଆପଣ କଞ୍ଚା ଆମ୍ବ ବି ଦେଇପାରନ୍ତି, ଆଉ ନହେଲେ ତେନ୍ତୁଳି ଖଟା ଦେଇପାରନ୍ତି। ଖଟା ପାଇଁ ଅଳ୍ପ ଟିକେ, ଆଉ ତେନ୍ତୁଳିଟା ଟିକେ ବେଶୀ ଖଟା। ଆମ୍ବୁଲ ଦେଲେ ଟିକେ ସୋରିଷ ବାଲା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଯେମିତି ଟିକେ ତରକାରୀ ଫୁଟିଗଲା, ତା ଦେହରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ତାକୁ ତା ଦେହରେ ପକାଇଦେବା। ପକାଇଲା ପରେ ମାଛ ଯେମିତି ଅଳ୍ପ ସମୟ ଫୁଟିଯିବ, ବେଶୀ ସମୟ ଫୁଟେଇଲେ ମାଛର ଆଇଁଷିଣିଆ ସ୍ମେଲ୍ ବାହାରିବ। ତେଣୁ ମାଛକୁ ବେଶୀ ସମୟ ମନେ ରଖିଥିବେ ଫ୍ରେଣ୍ଡ, ସେଇଟା ଟିପ୍ସ। ମାଛକୁ ବେଶୀ ସମୟ ତାପରେ ସେ ଯେଉଁ ରହିବ, ସେ ତାରି ଦେହରେ ମାଛଟା ସଫ୍ଟ ହେଇଯିବ। ବେଶୀ ସମୟ ଫୁଟେଇବେନି ଆଦୌ। ବେଶୀ ସମୟ ଫୁଟେଇଲା ମାନେ ସେଇଟା ଆଇଁଷିଣିଆ ସ୍ମେଲ୍ ହେବ ସବୁବେଳେ। ବହୁତ ଲୋକଙ୍କ ଘରେ ମୁଁ ଦେଖିଛି। ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ଆପଣଙ୍କ ପାଇଁ ଟିକେ ବାଢ଼ିବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟାକୁ ଦେଖିବେ, ପୁରା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୋଟେ ଲେଖିଦେବେ ଯେ ମୋର ସୋରିଷ ବାଲା ତରକାରୀ ଆପଣଙ୍କୁ, ମାଛ ତରକାରୀ ଆପଣଙ୍କୁ କେମିତି ଲାଗିଲା। ଆଉ ପୁରା ରେସିପିଟାକୁ ଦେଖିବେ, ଅଧା ଛାଡ଼ିବେନି ବିଲକୁଲ ବି ବା ସ୍କିପ୍ କରିବେନି ଆଦୌ ବି। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।